ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆମମାନେ ତ ଗାଁରେ ଅଛୁ। ଚାଲନ୍ତୁ ଏଇ ବ୍ଲଗ୍ରେ ଦେଖିବା ଗାଁରେ ଆମେ କ'ଣ କରୁ, ଆମ ଦିନସାରା ଆମର କେମିତି କଟେ। ଫୁଲ୍ ଡେ ବ୍ଲଗ୍ ଚାଲନ୍ତୁ ଦେଖିବା। ସକାଳୁ ଉଠି ପ୍ରାୟ ସବୁ କାମ ସରିଗଲାଣି, ବାଜିଗଲାଣି ଅଲରେଡ଼ି 10ଟା। ଚାଲନ୍ତୁ ଦେଖିବା କିଏ କ'ଣ କରୁଛନ୍ତି। କୁଟୁଲୁ ତା ନିତ୍ୟକର୍ମ ଅଲରେଡ଼ି ସାରିକି ଖାଇ ପିଇକି ବସିକି ପାଠ ପଢ଼ୁଛି ତା ଗୁଡୁ ଭାଇ ପାଖରେ। ଚାଲନ୍ତୁ ଦେଖିବା। ଏଇଠି ବସିକି ଦି ଭାଇ ତାଙ୍କର ପାଠ ପଢ଼ୁଛନ୍ତି ସକାଳୁ। କି ପାଠରେ କି ପାଠ! ଆଜି ମାତା ସରସ୍ୱତୀ ଓହ୍ଲେଇ ଆସିବେ ତମ ପାଖକୁ ପାଠ ପଢ଼ିବା ପାଇଁ। ମାତା ସରସ୍ୱତୀ କହିବେ, କୁଟୁନିଆ ଗୁଡୁ ଭାଇ ଦି ଜଣ ଯାକ ମିଶିକି ପାଠ ପଢ଼ୁଛନ୍ତି ନା, ଆଉ ତାହେଲେ ବାଳୁଙ୍ଗା କିଏ ହବ? ଦି ଜଣ ଯାକ ମିଶିକି ପାଠ ପଢ଼ୁଛ। ବସି ଦି ଜଣ ଯାକ ପାଠ ପଢ଼ୁଛନ୍ତି। ସକାଳୁ ଆମ ଦିଦି ବୋଉ ନେଇ ଆସିଛନ୍ତି ଆମ ବାରି ସଜନା ଶାଗ। ଆଜି ଭଜାଟେ ହବ ନାଇଁ? ଆମ ବାରି ସଜନା ଶାଗ ଯେମିତି ଛୁଇଁ ଯେମିତି ମିଠା, ଶାଗ ବି ସେମିତି ମିଠା। ବୋଉ ଆଉ ଦିଦି ବସିକି ଏଇଠି ବାଛୁଛନ୍ତି ଶାଗ। ମୁଁ ଏବେ ଖାଇବାକୁ ବସିଛି ସାଙ୍ଗମାନେ। ଯେହେତୁ ଆମର 2 ଦିନ ବାର ଥିଲା, ସୁଦଶା ବ୍ରତକୁ ସଂକ୍ରାନ୍ତି ପଡ଼ିଗଲା ଲଗାତାର, ତେଣୁକରି ଆମ ଘରେ ପୁରା ଅରୁଆ ଡାଲମା ହେଇଥିଲା। ଆଜି ମୋତେ ଇଚ୍ଛା ହେଲା ସକାଳୁ ଉଠିକି ପଖାଳ ଖାଇବା ପାଇଁ। ମୁଁ ଅଲରେଡ଼ି ପଖାଳ ନେଇ ଆସିଛି, ଆଉ ଭେଣ୍ଡି ପୋଡ଼ା, ଜହ୍ନି ପୋଡ଼ା ଆଉ ଟମାଟୋ ପୋଡ଼ା, ତା ଦେହରେ ବାଇଗଣ ପୋଡ଼ା, ପୋଟଳ ପୋଡ଼ା ସବୁ ନେଇ ଆସିଛି। ଦଳି ଦାଳିକି ଏବେ ଟିକେ ପେଟେ ଖାଇସାରିବି, ତାପରେ ଯାଇକି ଯାହା କାମ କରାହେବ। ଆପଣମାନଙ୍କୁ ଏମିତି ପୋଡ଼ା ଦଳା ଭଲ ଲାଗେ କି ନାହିଁ କମେଣ୍ଟ କରିକି କହିବେ। ରସୁଣ 2 ପାଖୁଡ଼ା ନେଇଯାଇଛି, ଆମ ବାରି କଞ୍ଚା ଲଙ୍କା ବହୁତ ରାଗ, ଆଉ ନେଇ ଆସିଛି। ଏବେ ଚକଡ଼ା ଚକଡ଼ି କରିକି ଟିକେ ପଖାଳ ପେଟେ ଖାଇଦେବି, ତାପରେ ଯାହା କାମ କରିବା କଥା କରିବୁ। କ'ଣ ହେଇଛି ଚକଡ଼ା ଚକଟା ସାଙ୍ଗମାନେ! ପୋଡ଼ା ଦଳା ଚକଡ଼ା ଚକଡ଼ିଟା ଏତେ ବଢ଼ିଆ ଟେଷ୍ଟି। ପଖାଳ ଭାତ ଆଜି ପୁରା ଉଠେଇଦେବ। ଧନ, ଇଏ କ'ଣ ଆସିଗଲା? ଆଁ, କ'ଣ ଆସିଗଲା କି ତମର? ସ୍ଲେଟ୍ କିଏ ଆଣିଦେଲେ? ଦାଦା। ଦାଦାଙ୍କୁ thank you କହିଛ? କହିଛ thank you? କୁହ କୁହ କୁହ। Thank you, thank you. Kutulu ପାଇଁ ନୂଆ ସ୍ଲେଟ୍ ଆସିଯାଇଛି, ବସିକି ଲେଖା ଲେଖି କରୁଛି। ହଁ, ପୋଛୁଥା, ଲେଖୁଥା। ସକାଳୁ ଚାଲିଛି ଆମର ଏଠି ଭେଜିଟେବୁଲ କଟିଂ। ଆଜି ଗୋଟିକିଆ ଭେଣ୍ଡି ହବ, କଲରା ଗୋଟିକିଆ ହବ, ବାଇଗଣ ଗୋଟିକିଆ ହବ। ଦିଦି ସେଠି କଖାରୁ କାଟୁଛନ୍ତି, ଶାଗ ଭଜାଟେ ହବ। କଖାରୁ ଜହ୍ନି ନା, କଖାରୁ ଜହ୍ନି ପକେଇକି ଶାଗ ଭଜା ଆଜି ହବ। କାଲି ସାଙ୍ଗମାନେ ଆମ ଘରେ ବରା ଛଣା ହେଇଥିଲା। ଆଜି ସକାଳୁ ସକାଳୁ ମୁଁ ଦହିବରା ବନେଇ ଦେଇଛି। ଚାଲନ୍ତୁ ଦେଖାଉଛି। ଏଇଠି ମୁଁ ଦହିବରା ବନେଇ ଦେଇଛି। ପିଆଜ ଧନିଆ ପତ୍ର ସବୁ କଟା ସରିଛି, ଖିଆ ହବ ଏବେ। ଆଉ ଦହିବରା ଘର ତିଆରି ଦହିବରା। ବରା ବି କାଲି ଘରେ ହିଁ ଛଣା ହେଇଥିଲା। ଆଜି ସକାଳୁ ସକାଳୁ ତାକୁ ମୁଁ ଦହିବରା ବନେଇ ଦେଇଛି। ଆଉ ରୋଷେଇବାସ ଏଇଠି ଚାଲିଛି, ଶାଗ ଭଜା ହେବ, ମସଲା ପ୍ରିପେୟାର ଚାଲିଛି, ଗୋଟିକିଆ ହେବ ବୋଲି। ଆମ ଦହିବରା ହେଇଗଲା ରେଡ଼ି।
ଖାଇବା ଆସ ଭିଡ଼ା।
କ'ଣ ଖାଇବା ଆସ ଭିଡ଼ା ଭିଡ଼ି। ଝୁଲା ଝୁଲୁ, ଛତିଆ ଆସିଲେ ତ ରଜ। ଆଉ ଆଖି ବୁଜା ହେଇଛି କାହିଁକି ଧନ? ଓହୋ, ଆଖି ବୁଜିକି ଭଜନ ମନେ ରଖୁଛ? ହଉ। ହଁ, ଆଉ ଚକା ଆଖିଙ୍କର ରଜ ମାଉସୀ ଘରେ, ଆଉ ତମ ରଜ କୋଉଠି ଧନ? ଛତିଆରେ। ହଁ, ଚକା ଆଖିଙ୍କ ରଜ ମାଉସୀ ମା ଘରେ, ଆଉ ଧନ ରଜ ହଉଛି ଛତିଆରେ। ମେରାବୁ, କ'ଣ ଖାଉଛ? ଦହିବରା।
ଦହିବରା, ଦହିବରା।
ପୁଅ, ଦହିବରା କେମିତି ଲାଗୁଛି? ପୁରା ଟେଷ୍ଟି। ଏନ୍ଜୟ। ଛତିଆ। ଦିଦି, ଦହିବରା କେମିତି? ଟେଷ୍ଟି ନା? ଆମ ଘର ବରା। ହଁ, ଆମ ବୋଉ ଏଠି ଖାଉଛନ୍ତି। ବୋଉ, ଭଲ ହେଇଛି ନା? ସବୁ କାମ ସାରି ଆମେ ଆସିଲୁ ଏବେ ପାଠ ପଢ଼ିବା ପାଇଁ, ନାଇଁ କି? ଏବେ ପାଠ ପଢ଼ା ଚାଲିଛି। ହଁ, ଗଦା। କୁଟୁ ତାର ଗଦା ବନଉଛି, ଗୁଡୁ ଏଠି ପାଠ ପଢୁଛି। ଘୋଡ଼ା।
ଧନ ଶୋଇଥିଲା, ଉଠି ପଡ଼ିଛି। ବାପା ସହିତ ଗେଲୁ ଗେଲୁ ହେଉଛି, ବାପା ପାଖରେ ଗେଲୁ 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 ହେଉଛି। ଗୋଟେ ପିଲା ଆଜି ଖରାବେଳେ ଶୋଇ ପଡ଼ିଛନ୍ତି, ଆଜି ରାତି ସାରା ଚେଇଁବେ, ଆଜି ଯିବେ ନିଆଁ ଲିଭେଇବାକୁ ରାତି ସାରା। ଆମେ ଶୋଇକି ଉଠିଲା ବେଳକୁ ସାଙ୍ଗମାନେ କେତେ ଜୋରେ ବର୍ଷା ଏପଟ ହେଉଛି। ଆମେ ଖାଇନୁ, ଲଞ୍ଚ ବି କରିନୁ, ଯାଉଛୁ ଖାଇବୁ। କେତେ ଜୋରେ ବର୍ଷା ହେଉଛି ବାହାରେ, ଘଡ଼ଘଡ଼ି ୱିଥ୍ ବର୍ଷା। ଏବେ ମୁଁ ଖାଇବାକୁ ଆସିଲି। ଆମର ଆଜି ଖାଇବାରେ ହେଇଛି ଭାତ, ଡାଲି, ଶାଗ ଭଜା, ଗୋଟିକିଆ ଭେଣ୍ଡି, ଗୋଟିକିଆ କଲରା, ପୋଟଳ, ଜହ୍ନି, ଆଉ ଟିକେ ଚକଡ଼ା ଚକଡ଼ି ସାଇଡ଼ରେ ଆଣିଛି। ଏବେ ଖାଇବି। ଖେଳୁଛି ଖେଳୁଛି, ଡିଲିଂ କରୁଛି, ଡିଗିଂ। ଠାକୁରଙ୍କୁ ନମ ହେଇଯା। ଜୟ ଜଗନ୍ନାଥ। ହଁ, ମାଙ୍କୁ ନମ ହେଇଯା। ଯା, ଜେଜେଙ୍କ ପାଖକୁ ଯା, ଜେଜେଙ୍କୁ ନମ ହେଇକି ଆସ ଯା। ଓହୋ, ଥାଉ। ବହୁତ ବୁଦ୍ଧି, ବହୁତ ବୁଦ୍ଧି। ଆଉ ବଡ଼ ମଣିଷ, ବଡ଼ ମଣିଷ ହେଇଯା ଜଲ୍ଦି। ଯା, ଦାଦାଙ୍କୁ ନମ ଯା। ମାମାଙ୍କ ପାଖକୁ ଯା। ହଁ। ମାମାକୁ, ମାମା, ମାମା ଠାକୁର ଘରେ। Thank you, thank you ବେଟା, thank you so much. ପ୍ରତ୍ୟେକ ଦିନ ସନ୍ଧ୍ୟା ଦିଆ ସରିଲା ପରେ ଆମ ଘରେ ଭାଗବତ ପାଠ କରାହୁଏ। କୁଟୁଲୁ ଯେତେବେଳେ ଗାଁକୁ ଯାଏ, ତା ମାମୁଁ ପାଖରେ ବସି ଏମିତି ଭାଗବତ ଶୁଣୁଥାଏ। ଦେଖନ୍ତୁ କିପରି ଭାବେ କୁଟୁଲୁ ତା ମାମୁଁ ପାଖରେ ବସି ଭାଗବତ ଶୁଣୁଛି। ସୁଗନ୍ଧି ପୂର୍ବା ମୃତ୍ୟୁର। ଓମ୍ ନମଃ ଶିବାୟ। ହେଇଗଲା ତ, କଲର୍ କରିଛି। ଏଇଟା କ'ଣଟା କି ଧନ? ହଁ, ଶିବଲିଙ୍ଗ ନାଇଁ କି? ଏଇଟା ତ କ'ଣଟା? ତୃତୀୟ ନୟନ। କେଉଁ ଦେବତାଙ୍କର ତୃତୀୟ ନୟନ ଅଛି? ଆଉ କେଉଁ ଦେବତାଙ୍କର ଅଛି କି? ନାଇଁ। ଗୋଟିଏ ଦେବତାଙ୍କ ଅଛି, ତାଙ୍କ ନାଁ ହେଉଛି ମହା ହର ହର ଦେବଙ୍କା ଦେବ। ହଁ।
ଦୁର୍ଗା ମାତା, ବୋମା, କିଛି
ଶାନ୍ତି। ସବୁ କହିଦେଉଛି ମୋ ଧନ ନା। ଏ କିଏ? ରାତି ରୋଷେଇ ଚାଲିଛି। ଆଜି ହେବ କାବୁଲ ସୋଲା ତରକାରୀ। କାବୁଲ ସୋଲା ତରକାରୀ ବନା ଚାଲିଛି। ଅଦା ରସୁଣ ଛେଚା ସରିଛି। ପ୍ରେସର କୁକର୍ ଏକାଥରେ ବଘାରି ଦେବି। ଝୁଲା ଝୁଲୁ କହ୍ନେଇ ଝୁଲୁଛନ୍ତି, ଯଶୋଦା ମା ଝୁଲଉଛନ୍ତି। ଝୁଲା ଝୁଲୁ, ଝୁଲା ଝୁଲୁ। ରାତି ଡିନରରେ ହେଇଛି ରୁଟି ଆଉ କାବୁଲ ସୋଲା ତରକାରୀ। ଏବେ ଖିଆ ହେବ। କୁଟୁଲ ତାର ଖାଇସାରିଲାଣି, ତା ମମ ଗୁଡୁ ଭାଇଙ୍କ ସହିତ ବସି ପ୍ଲେ କରୁଛି। ମୁଁ ଖାଇଦେଇ ଗଲା ପରେ ସେ ଶୋଇବ। କେମିତି ହେଇଛି କୁହ କାବୁଲ ସୋଲା ତରକାରୀ? ସୋଲା ତରକାରୀ କେମିତି ହେଇଛି ଖାଲି କୁହ।
ବଢ଼ିଆ ହେଇଛି। ଘରୋଇ ଗରମ ମସଲା ଟିକେ ଆଉ ଟିକେ ପଡ଼ିବ।
ପକେଇଯିବା ଗରମ ମସଲା ଆଉ ଯାହା ପକେଇବ। ଧନ, ଆସ ଶୋଇବା ଚାଲ। ଗୁଡ୍ ନାଇଟ୍ ହେଲାଣି ବା। ଆଜି ମମ ପାଖରେ ଶୋଇବ? ଆଜି ଖରାବେଳେ ଯେଉଁ ଶୋଇବା ଶୋଇଥିଲ, ଗଲା ମମ ପାଖରେ ଶୋଇବ ବୋଲି। କ'ଣ କହିବି?
ଆସ, ପଳେଇ ଆସ, ପଳେଇ ଆସ। ସାଙ୍ଗମାନେ, ଆମ ଖିଆପିଆ ସରିଲା, ଆମେ ଏବେ ଚାଲିଲୁ ଶୋଇବା ପାଇଁ। ଆଜି ଦିନମାନର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ଜଣେଇବେ। ଏଇଟା ଥିଲା ଆମ ଗାଁରେ ଥିଲେ ଆମେ କେମିତି ଆମ ଦିନ ସାରା କଟେ, ସେଥିପାଇଁ ଏ ବ୍ଲଗ୍ଟା ଆଜି ମୁଁ କଲି। ଆପଣମାନଙ୍କୁ ଯଦି ଭଲ ଲାଗିଥିବ ତାହେଲେ ନିହାତି କମେଣ୍ଟ କରିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ଫଲୋ କରିବେ ଫେସବୁକ୍ରେ ଦେଖୁଥିଲେ। ଜୟ ଜଗନ୍ନାଥ।